Hey guys, this is Raju, back to my another new vlog. ଆଜିର ବ୍ଲଗ୍ରେ ଖାଲି ମସ୍ତି ହିଁ ମସ୍ତି, ଫ୍ରେଣ୍ଡ ସହ ମସ୍ତି କଲୁ। ଆସନ୍ତୁ ଭିଡ଼ିଓଟି ଦେଖିବା।
Where the bass gets you moving. Couple hits to the face. I know that I need time now, yo, I gotta go and find my way. My name came up a lot, it sounds more when I was not around. Certain people that I know, they ain't no longer.
ସେମିତି କିଛି ପ୍ଲାନ୍ ନଥିଲା, ହଠାତ୍ କିନା ଏମିତି ବସିଥିଲୁ, କହିଲୁ ଚାଲ ବୁଲିବାକୁ ଯିବା, ବାସ୍ ବୁଲିବାକୁ ପଳେଇ ଆସିଲୁ। ଏବେ ଆମେ ସିରଜଙ୍ଗ ପାଖାପାଖି ପାରି।
Go and find my way.
I do it for
Now let me throw it.
I do it for you.
Why they wanna move like that?
ଆପଣମାନେ ଦେଖିପାରୁଥିବେ, ଏବେ ମଙ୍ଗଳା ମନ୍ଦିର ପାର ହେଇ ସାରିଲା ପରେ ରାଇଟ୍ ସାଇଡ଼୍ରେ ତାରିଣୀ ମନ୍ଦିର, ଯେଉଁଠି ଏଠି ବହୁତ ଫେମସ୍, ସବୁ ଗାଡ଼ି ଏଠି ପୂଜା ହୁଏ ଆଉ ବାଟରେ ଗଲାବେଳେ ସମସ୍ତେ ଏଠି ଜୁହାର ହେଇକି ଯାଆନ୍ତି। ଏବେ ସିରଜଙ୍ଗର ଆମର କଣ୍ଟିଆଚିରା ପୋଲ ପାରେଇକି ଚାଲୁଛୁ, ଯେଉଁଥିରେ ଟ୍ରଲର ଲାଗିଥାଏ, ମାଛ ବି ବିକ୍ରି ହୁଏ। ଏଠି ମାଛ ବି ବହୁତ ଲୋକ ଆସି ନିଅନ୍ତି, ମାଛ ଏଠି ମରାଯାଏ। ତ ସମୁଦ୍ର ବାଟେ ଆସି ଏବେ ଆମେ ଭୀମପୁର ପାଖାପାଖି ପହଞ୍ଚି ଯାଇଛୁ। ଭୀମପୁର ଏଣ୍ଟ୍ରି କଲୁ, ଦେଖିପାରୁଥିବେ ତାଙ୍କର ପୋଖରୀ। ତ ଏଠି ମାର୍କେଟ କମ୍ପ୍ଲେକ୍ସ, ରୋଡ଼ରେ ଛେଳିମାନେ ଶୋଇଛନ୍ତି, ଇଗ୍ନୋର କର। ଏବେ ଆମେ ରାଇଟ୍ ଟର୍ନ ନେବୁ। ତ ଏଉଠୁ ପାଖରୁ ଆପ୍ରକ୍ସ 12 କିଲୋମିଟର ସମଥିଙ୍ଗ, ତ ମୋତେ ବି ଠିକ୍ସେ ଜଣା ନାହିଁ। ତ ଆମେ ଚାଲିଛୁ ଧୀରେ ଧୀରେ ମସ୍ତି କରିକି, ଡ୍ରାଇଭ୍ ସେ କରୁଛି, ମୁଁ କରୁଛି, ବାସ୍ ସେମିତି ଚାଲିଛୁ। ଦେଖିପାରୁଥିବେ ବାଟ ସରୁନାହିଁ, ଆହୁରି ବାଟ ଅଛି। ବାସ୍ ଏତିକିରେ ଆମେ ବି 100ଟା ଲୋକଙ୍କୁ ପଚାରି ସାରିଲୁଣି, 100ଟା ନୁହେଁ, ଆପ୍ରକ୍ସ 5-6ଟା ଲୋକଙ୍କୁ ପଚାରି ସାରିଲୁଣି କି ମାନେ 19,000 ଯିବାକୁ ବାଟ କେଉଁ ପଟେ, 19,000 ନୁହେଁ, 12,000 ଯିବାକୁ ବାଟ କେଉଁ ପଟେ। ଚାଲିଛୁ, ପାଖାପାଖି ପହଞ୍ଚି ଗଲୁଣି। ଲୋକ କହୁଛନ୍ତି ଆହୁରି 5-6 କିଲୋମିଟର ଡିଷ୍ଟାନ୍ସ ଅଛି। ଦେଖିପାରୁଥିବେ ଗାଡ଼ି ତ ବେଶୀ ସ୍ପିଡ଼ ନାହିଁ, ବାସ୍ 40ରୁ 40-50 ଭିତରେ ଅଛି, କାହିଁକି ଗାଁ ଗହଳି ରାସ୍ତା, ଲୋକମାନେ ଯାତାୟାତ କରୁଛନ୍ତି। ଏଠି ଆମର କିଛି ଭୋକ ଲାଗିଲା, ତ କିଛି ଏଠି ଆମେ ଖାଇବା ପାଇଁ କିଛି କିଣିଲୁ। ତ କିଣି ସାରିଲା ପରେ ଆମେ
Where the bass gets you moving. Couple hits to the face. I know that I need time now, yo, I gotta go and find my way. My name came up a lot, it sounds more when I was not around. Certain people that I know, they ain't no longer about. Unless you heard it from me, then you.
ଦେଖିପାରୁଥିବେ ବ୍ରିଜଟି ବହୁତ ହାଇଏଷ୍ଟ ଅଛି, ହାଇଏଷ୍ଟ ମତଲବ ହାଇଟ୍ ଅଛି, ସରି। ତ ହାଇଟ୍ ହେବାର କାରଣ ଏଇକି ଯେ ଯେତିକି ସବୁ ଆମର ଟ୍ରଲର ଏପଟରୁ ସେପଟକୁ ଯିବା ପାଇଁ, ତ ସେଥିପାଇଁ ବ୍ରିଜ୍ ବହୁତ ହାଇଟ୍ ଅଛି। ତ ଏଇଟା 2 ଇୟର୍ସ ହେବ ପାଖାପାଖି, ତ ଏଟା ବି ରିସେଣ୍ଟ ହେଇଛି, 1ରୁ 2 ବର୍ଷ ଭିତରେ ରିସେଣ୍ଟ, ମତଲବ ବ୍ରିଜଟା ରିସେଣ୍ଟ ହେଇଛି। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଦେଖୁଛୁ ସବୁ ଫିସାରୀ ଚାଷ କରୁଛନ୍ତି। ତ ଏଥିରେ ଚିଙ୍ଗୁଡ଼ି, ଅନ୍ୟାନ୍ୟ ମାଛ ବି ଚାଷ କରନ୍ତି। ତ ଏପଟେ ବାରେଣୀ ଟାଇମ୍ରେ ବି ଲୋକ ବହୁତ ଭିଡ଼ ଲାଗି ରହିଥାଏ, ବହୁତ ଲୋକ ଆସନ୍ତି, 12,000, 19,000।
ଏପଟେ ଫିସିଂ ବି ହଉଛି।
ଦେଖୁଥିବେ ଏପଟର ଫିସାରୀ, ଲେଫ୍ଟ ସାଇଡ଼୍ରେ ଫିସାରୀ, ଖାଲି ଫିସାରୀ ହିଁ ଫିସାରୀ, ଫିସିଂ ହୁଏ ଏଠି।
ଫିସିଂ ପଇସା ତ କମେଇବାର ଅଛି ଭାଇ, ଯୋଉଠି ଯାହା କରିକି ପଇସା କମେଇବାର ଅଛି।
ତ ଲୋକ ସଦାବେଳେ ଆସନ୍ତି ଏ ରୋଡ଼କୁ, ସଦାବେଳେ ବହୁତ ଲୋକ ଆସନ୍ତି।
ଆଉ ଗୋଟେ ଯେମିତି ହାଇଏଷ୍ଟ ବ୍ରିଜ ଦେଖଉଛି।
ବାରେଣୀ ଟାଇମ୍ରେ ବି ଆସନ୍ତି, ଏମିତି ନର୍ମାଲ୍ ଟାଇମ୍ରେ ଲୋକ ବି ବୁଲିବା ପାଇଁ ଆସନ୍ତି।
ବ୍ରିଜ କରିବାର ରିଜନ୍ ଏଇଆ କି ଯୋଉ ଟ୍ରଲର ଗୁଡାକ ସମୁଦ୍ରରୁ ଆସେ, ତାକୁ କ୍ରସ୍ କରିବା ପାଇଁ ହିଁ ସେ ବ୍ରିଜ ଯୋଉ ବ୍ରିଜ ଗୁଡାକ ହିଁ ଥାଏ, ହାଇଏଷ୍ଟ ଥାଏ।
ଆଉ ଗୋଟେ ବ୍ରିଜ୍ ବି ଦେଖାଉଛି, ଏଠି ଦୁଇଟା ବ୍ରିଜ୍ ପଡ଼ିବ ଆପଣଙ୍କୁ। 12,000 ଯିବା ଟାଇମ୍ ରାସ୍ତାରେ ଦୁଇଟା ବ୍ରିଜ୍ ପଡ଼ିବ, ଦୁଇଟା ମଧ୍ୟ ହାଇଟ୍ ବ୍ରିଜ୍ ଥାଏ। ତ ଏଟାରେ ବି ଟ୍ରଲର ଯିବା ଆସିବା ପାଇଁ ଏଟାରେ ବି ବହୁତ ହାଇଟ୍ ହେଇଥାଏ।
ଦେଖିପାରିବେ ଟ୍ରଲର ବି ଛିଡ଼ା ହେଇଛି, ମୁଁ ତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଟ୍ରଲର ସବୁ ଛିଡ଼ା ହେଇଛି। ସେସବୁ ଏପଟରୁ ସେପଟକୁ ଯିବା ପାଇଁ ମାନେ ବ୍ରିଜ୍ ବହୁତ ହାଇଟ୍ ହେଇଥାଏ। ଏଠି ଲୋକମାନେ ବି ଆସିକି ଆନନ୍ଦ ଉଠାନ୍ତି, ବୁଲିବାକୁ ଆସନ୍ତି। ଇଏ ଗୋଟେ ମତଲବ ବିଚ୍କୁ ବହୁତ ଲୋକ ବୁଲିବା ପାଇଁ ଆସିଥାନ୍ତି। ଏମିତି ଆମେ ସଡ଼ନ୍ ବସିଥିଲୁ କି ହଠାତ୍ ପ୍ଲାନ୍ ହେଲା, ଚାଲ ଯିବା ବୁଲିକି ଆସିବା। ବାସ୍ ବାସ୍, ସିଏ କହିଲା, ମୁଁ ଚାଲିଲି, ଏମିତି ବୁଲିବାକୁ ଚାଲିଲୁ। ବାସ୍, ତା ସହିତ ମସ୍ତି, ମୁଁ ତା ସହିତ ଲାଗୁଛି, ସେ ମୋ ସହିତ ଲାଗୁଛି, ଏମିତି କରି କରି ଆସିକି ଫାଇନାଲି ଆମେ ପହଞ୍ଚିବା ଉପରେ। ତ ବାଟ ସାରା ବହୁତ ଲୋକଙ୍କୁ ପଚାରୁଛୁ ଆଉ କେତେ ବାଟ, କେତେ ବାଟ, ସମସ୍ତେ କହୁଛନ୍ତି କି 5ରୁ 6 କିଲୋମିଟର ଡିଷ୍ଟାନ୍ସ ଆଉ ରହିଲା, 5ରୁ 6 kilometre distance.
They heard from me, got it from me, all the energy extra. When I face get you moved, couple hits to the face. I know that I need time now, you I gotta go and find my way.
ବାह, ଗୋଟେ ରାଉଣ୍ଡ ବୁଲା ଏଇଠି। ଅନେକ ରାଉଣ୍ଡ ବୁଲା। ତ ଅର୍ଡର ଏକା ଆସୁଛି, ଦେ ବୁଲା। ଆଉ ଗୋଟେ ରାଉଣ୍ଡ ବୁଲା। ଦେଖିପାରୁଥିବେ।
ସେଦିନ ପାଣି ଏଇଠି ଥିଲା।
ପାଣି ବହୁତ ଦୂରରେ ଅଛି। ଆର ଭିଉ ଦେଖିପାରୁଥିବେ।
ତାଙ୍କୁ ଛାଡ଼ି ଦେଇ ପଳେଇବୁ ଭଙ୍ଗାକୁ।
ପବ୍ଲିକ ବହୁତ କ୍ରାଉଡ୍ ଥିଲା, ଦେଖିପାରୁଥିବେ, ଆସିଛନ୍ତି ଏଇଠି ବୁଲିବା ପାଇଁ ସମୁଦ୍ର ପାଖକୁ।
ହଁ,
ଏବେ ଆପଣ ପଳେଇଯିବେ?
ପଳେଇ ମାନେ ବହୁତ ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ହେଲାଣି, ସେ ପଳେଇଯିବେ। ବ୍ଲଗିଂ।
ମୁଁ ଆସିବି ତ ଭିଡ଼ିଓ। ହଁ ଭାଇ, ଟାଟା, ଗୁଡ୍ ବାଇ।
ପଳେଇଲ ଫାଇନାଲ ତାହେଲେ? ଠିକ୍ ଅଛି।
ଆପଣମାନଙ୍କୁ କେମିତି ଲାଗିଲା ଏଠି ବୁଲି? ବହୁତ ଖୁସି ଲାଗିଲା, କିନ୍ତୁ ଦୋକାନ ନାହିଁ।
ବହୁତ ଖୁସି ଲାଗିଲା। ଦୋକାନ ଆଗରେ।
ଆଗକୁ ଭାବୁଛି ଗୋଟେ ଦୋକାନ କରିବି।
ଠିକ୍ ଅଛି। ଏଠି ସେମାନେ ତାଙ୍କର ନୀତିଦିନିଆ ଜୀବନକୁ ଜାଲ ବୁଣିବାରେ ଲାଗିଛନ୍ତି।
ଇଲିଶି ଧରାଯିବ, ବିଲ ଧରାଯିବ।
ବଡ଼ ବଡ଼ ଫିରକା ଧରାଯିବ। ପାମ୍ପଲେଟ୍ ଆଜି ପାମ୍ପଲେଟ୍ ଥୁଆ ହେଇଛି। ଇଏରେ ଯାଇ ପଙ୍ଗୁଆରେ ଯାଇ ଗୋଟେ ଇଲିଶ ହେଇଥିଲା 1 କିଲୋ 250 ହେଇଥିଲା।
ପଙ୍ଗା ଯାଏ ଆବାର ବଡ଼ କରୁଛନ୍ତି।
1500 ଟଙ୍କା ଲାଗିଛି। ସେ ଲୋଳିଆଟା ଆଡ଼ିଆ ଇଲିଶ ଏମିତି ଇଲିଶ।
ଏଠି ସଦାବେଳେ ଭିଡ଼ ଲାଗେ। ସୋ ଫାଇନାଲି ଆସି ପହଞ୍ଚିଗଲୁ ଆମେ 12,000। ତ ଏଠି ସଦାବେଳେ ପବ୍ଲିକର କ୍ରାଉଡ଼ ଥାଏ। ଆଜି ବହୁତ ଫାଙ୍କା ଅଛି, କାରଣ ଓ ସରି, 19,000।
19 19।
ତ ଏଇଠି ବସିବାର ସୁବିଧା ଥାଏ, ମତଲବ ଖଟି କରିବା ପାଇଁ ବି ସୁବିଧା ଥାଏ। ସେଥିପାଇଁ ପବ୍ଲିକର ଏଇଠି କ୍ରାଉଡ଼ ଅଧିକା ରହିଥାଏ। ସବୁ ଯେତିକି ପିଲାମାନେ ସବୁ ଆସିକି ଏଠାରେ ବୁଲିଥାନ୍ତି। ତ ଆଜି ବହୁତ ଫାଙ୍କା ଅଛି, କାହିଁକିନା କ୍ଲାଇମେଟ୍ ମତଲବ ଟିକେ କୁଲ୍ ଅଛି, ତ ସେଥିପାଇଁ କେହି ପିଲା ଆସିନାହାନ୍ତି, ନହେଲେ ଦେଖେଇଥାନ୍ତି। ଏଠି ସଦାବେଳେ ଭିଡ଼ ରହିଥାଏ। ଆଉ ଏଠି ମଧ୍ୟ ବାରେଣୀ ବି ହୁଏ। ଦେଖୁଥିବେ ଓଭରଅଲ୍ ଭିଉ ମୁଁ ଆପଣଙ୍କୁ ଦେଖାଉଛି। ଭିଉ ଦେଖନ୍ତୁ, ପାଣି ବହୁତ ଦୂରରେ ଅଛି। ପାଣି ପୁରା ପାଖାପାଖି, ପୁରା ପଥର ଯେଉଁଠି ଅଛି ସେତେ ପର୍ଯ୍ୟନ୍ତ ପାଣି ଆସିକି ଟଚ୍ କରିଥାଏ ଯେତେବେଳେ ଜୁଆର ଆସେ। ଏବେ ପାଣି ନାହିଁ, ପାଣି ବହୁତ ଦୂରରେ ଅଛି। ଆଉ ଅଭୟ, ତ କେମିତି ଫିଲ୍ ହେଲା ଆସିକି?
ପାଣି ନାହିଁ, ବଡ଼ ହଇରାଣ ମଣିଷ।
About. Unless you heard it from me, then you ain't heard it from me. Got it from me, all the energy extra.
I do it for
When the bass gets you moved, couple hits to the face. I know that I need time now, you I gotta go and find my way.
I do it for
ଥିଲା ଆଜି ଗୋଟେ ଦିନ planning ହେଲା କିଛି ବୁଲିବା ପାଇଁ। କୁଆଡ଼େ ଯିବା କୁଆଡ଼େ ଯିବା ଡିସାଇଡ଼୍ କଲୁ କି ଆମେ ଯିବା ହେଉଛି 19,000 ବୁଲିବା ପାଇଁ। ଲାଷ୍ଟକୁ ଫାଇନାଲି ଆସି 19,000 ପହଞ୍ଚିଗଲୁ। ଆସନ୍ତୁ ଦେଖନ୍ତୁ, ଓଭର ଭ୍ୟୁ ଦେଖନ୍ତୁ।
Now let me throw it.
I do it for you.
Why they wanna move like that?
I do it for you.
Why they wanna move like that? Why you want gone? Why you want act like that? Why you play hard? Unless you heard it from me, then you ain't heard it from me. Got it from me, all the energy extra.
I do it for you.
Whole gang, whole man, old school, young jam, all black, MZ, still screaming out that chain gang. When the bass gets you moved, couple hits to the face. I know that I need time now, you I gotta go and find my way.
I do it for you.
Why they wanna move like that? Why they wanna move like that? Why you want guan? Why you want act like that? Why you play hard?
I do it for
Get girls, but
Finally, finally, finally. Wow, what a place. Ding, ding. ଦେଖିପାରୁଥିବେ, ଏଠି ବସିବା ପାଇଁ ବହୁତ ସୁବିଧା ଅଛି। ଏଠି ବି ଲୋକ ବସି ଖଟି କରୁଛନ୍ତି, ଫିଷ୍ଟ କରୁଛନ୍ତି, ମସ୍ତି କରୁଛନ୍ତି। ହର ଏକରେ ଆଭେଲେବଲ୍ ଏଠି ଅଛି। ଆଉ କେବେ ବି ଦିନେ ବୁଲିବାକୁ ଆସିଲେ ଏଠି ଆମେ କିଛି ଫିଷ୍ଟର ପ୍ଲାନିଂ ରଖିଛୁ, ଫିଷ୍ଟ ପ୍ଲାନିଂ ରଖିଛୁ, ଫିଷ୍ଟ ବି କରିବୁ।